ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ମଣ୍ଡଳସ୍ତରୀୟ ଜନସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଭାବେ ମହେଶ୍ୱର ନାଥ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଓ ସମସ୍ତ ଅତିଥିଙ୍କୁ ନେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ବନ୍ଦେ ମାତରମ୍ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ଅତିଥି ପରିଚୟ ପ୍ରଦାନ ଓ ପୁଷ୍ପଗୁଚ୍ଛ ଉତ୍ତରୀୟ ପଦାର୍ପଣ କରାଯାଇଥିଲା। ସଭାପତି ମହେଶ୍ୱର ନାଥଙ୍କ ଦ୍ୱାରା ସ୍ୱାଗତ ଭାଷଣ ଦିଆଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଜି ସକାଳ 10 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ତୁଡ଼ିଗଡ଼ିଆ ଦୁର୍ଗା ମଣ୍ଡପଠାରେ 5 ନମ୍ବର ଜୋନ୍ର ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ମଣ୍ଡଳସ୍ତରୀୟ ଜନସମାବେଶ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଅଭିଭାଷଣ ରଖିଥିଲେ ଯୁବନେତା ଜିଲ୍ଲା ପରିଷଦ ପ୍ରାର୍ଥୀ ରାଜେଶ କୁମାର ମହାକୁଡ଼, ଲୋକସଭା ପ୍ରଭାରୀ ଚନ୍ଦ୍ରଶେଖର ନନ୍ଦ, ଜିଲ୍ଲା ସାଧାରଣ ସମ୍ପାଦକ ଲୋକସଭା ସଂଯୋଜକ ଈଶ୍ୱରଚନ୍ଦ୍ର ବେହେରା ପ୍ରମୁଖଙ୍କ ସହ ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ ନଜର ଆସିଥିଲେ।
ଆଜି ଭାରତୀୟ ଜନତା ପାର୍ଟି ସିମୁଳିଆ ନିର୍ବାଚନ ମଣ୍ଡଳୀର ତୁଡ଼ିଗଡ଼ିଆ ମଣ୍ଡଳରୁ ଆଜି ମଣ୍ଡଳର ଜନସମାବେଶ ଥିଲା। ଏଥିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷର ଯେଉଁ ଶାସନ, ଏ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆଜିକାର ଏ ସଭା ଥିଲା। ଆମର ସଂଗଠନକୁ ସୁଦୃଢ଼ କରିବା ପାଇଁ ବୁଥ ଲେବୁଲ ପର୍ଯ୍ୟନ୍ତ ଏବେ ବୁଥ କମିଟି ଏବଂ ବୁଥ କମିଟିକୁ ଆମେ ବର୍ତ୍ତମାନ ବୁଥ ସଶକ୍ତିକରଣ କରିବା ପାଇଁ କାର୍ଯ୍ୟକ୍ରମ ଚାଲିଛି। ଆମେ ବୁଥ ଜିତିଲେ ନିର୍ବାଚନ ମଣ୍ଡଳୀ ଜିତି ହେବ, ଏହି ନୀତିରେ ବର୍ତ୍ତମାନ ବୁଥକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟକ୍ରମ ଜାରି ରହିଛି।
ଉଦ୍ଦେଶ୍ୟ ଥିଲା, ଆପଣମାନେ ଜାଣିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 9 ବର୍ଷ ଶାସନର ଯେଉଁ ପୂର୍ତ୍ତି, କ'ଣ କରିଛନ୍ତି ଦେଶବାସୀଙ୍କ ପାଇଁ, ସେଇ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଆଜି କରେଇଛୁ। ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ କିଛି ଦେଖା ନାହିଁ, ସେ ଅଦୃଶ୍ୟ, ତା ତରଫରୁ ଯେଉଁ ପାଣ୍ଡିଆନ ଯେଉଁ ଚଲେଇଛନ୍ତି ହେଲିକପ୍ଟର, ଲୋକ ଗରିବ ଲୋକଙ୍କର ପଇସାକୁ, ଟିକସ ପଇସାକୁ ନେଇକି ହେଲିକପ୍ଟର ଉଡ଼ଉଛନ୍ତି ଡେଲି 10 ଲକ୍ଷ। ଆମେ କ'ଣ ଇଏ ଓଡ଼ିଆ ଏତେ ମେଣ୍ଢା? ଗୋଟେ ତାମିଲ ଲୋକ ଆସିକି ଶାସନ କରିକି ଏଠି ପଇସା ଲୁଟିବ ଗରିବ ଲୋକଙ୍କ ପଇସା, ତାର ବିରୁଦ୍ଧରେ ଲୋକଙ୍କୁ ସଚେତନ କରିବା ପାଇଁ ଆଜି ବୈଠକ ଡକା ହେଇଛି। ଆଗାମୀ ପଦକ୍ଷେପ ତା ବିରୁଦ୍ଧରେ, ନବୀନ ପଟ୍ଟନାୟକ ବିରୁଦ୍ଧରେ ଆନ୍ଦୋଳନ ଚାଲିବ, ପାଣ୍ଡିଆନ ବିରୁଦ୍ଧରେ ଆନ୍ଦୋଳନ ଚାଲିବ ଏବଂ ତା ସ୍ତ୍ରୀ ଯେଉଁ କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ହେଇକି ମିଛରେ ମିଶନ ଶକ୍ତି ନାଁରେ ଲୋକଙ୍କୁ, ଲେଡ଼ିଜ୍ ମାନଙ୍କୁ ମାନେ ଭୂତଉଛନ୍ତି, ଆମେ ତାଙ୍କୁ ସଚେତନ କରିବାକୁ ପଡ଼ିବ। ଏଇ ତ ହେଉଛି କାର୍ଯ୍ୟକ୍ରମ। ଆଉ ଦଳକୁ କେମିତି 2024ରେ ଜିତେଇବା, ସିମୁଳିଆ ଖଇରାରେ ଡବଲ ଇଞ୍ଜିନ୍ ହେବ, ଏମପି ଜିତିବ, ଏମଏଲଏ ଜିତିବ, ସେଇ ଚିନ୍ତାଧାରାରେ ଲୋକଙ୍କୁ ଆମେ ଆଗକୁ ସେ ଜିତୁଛନ୍ତି। ଆମର କିଛି ଦୁର୍ବଳତା, ଆମ ଦଳର ଦୁର୍ବଳତା, ଏ ଯେଉଁ ଡବଲ ଆକ୍ସନ୍, ଢୋଲ ଭିତରେ ମୂଷା, କିଛି ରହିକି ଆମକୁ ହରଉଛନ୍ତି, କିଛି ଇଏ କରାଉଛନ୍ତି, ତାଙ୍କୁ ମଧ୍ୟ ସଚେତନ କରାହେଉଛି। କାଲି କୁପାରୀ ମିଟିଂରେ ମଧ୍ୟ ମୁଁ କରାଯାଇଛି। କିଛି ଢୋଲ ଭିତରେ ମୂଷା ଆମ ବିଜେପି ପାର୍ଟିରେ ଅଛନ୍ତି, ତାଙ୍କୁ ମଧ୍ୟ ଚିହ୍ନଟ କରାଗଲାଣି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଏଥର ବିଜେପି ସିମୁଳିଆରେ ଜିତିବ, ଖଇରାରେ ଜିତିବ, ଏମପି ଜିତିବ, ଏମଏଲଏ ଜିତିବ।
ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୁରୁଡ଼ିଆ କହିଲେ ଖଇରା ବ୍ଲକର ଅନ୍ତର୍ଗତ ଆମର ତୁରୁଡ଼ିଆ ଜୋନ୍ର ଆଜି ଜନସଭା ଥିଲା। ଏଇ ଜନସଭାରେ ଅନେକ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ, ଜନସାଧାରଣମାନେ ଆସିଥିଲେ, ଯେଉଁମାନେ ମୋଦିଜୀଙ୍କ ସରକାରରେ ବିଭିନ୍ନ ହିତାଧିକାରୀ ହେଇଥିଲେ, ଯେଉଁମାନେ ସୁବିଧା ପାଇଛନ୍ତି ବିଭିନ୍ନ ଯୋଜନାର, ସେମାନେ ଆସିଥିଲେ। ସେମାନେ ଆଜି ଏକାଠି ହୋଇକି ଆଜି ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଲେ। ନରେନ୍ଦ୍ର ମୋଦି କୋଭଳି ଭାବେ ତାଙ୍କ ଜୀବନଶୈଳୀରେ ପରିବର୍ତ୍ତନ କରିଛନ୍ତି, ଆଜି ପାଇଖାନାଠୁ ନେଇକି, ପ୍ରଧାନମନ୍ତ୍ରୀ ଆବାସଠୁ ନେଇକି, ଚାଉଳଠୁ ନେଇକି, କୋଭିଡଠୁ ନେଇକି, ରାସ୍ତା, ଏୟାରପୋର୍ଟଠୁ ରେଳ ଲାଇନ୍, ରାଜଘାଟ, ରେଳପଥ, ଆକାଶପଥ, ସ୍ଥଳପଥ, ଏସବୁରେ କୋଭଳି ଭାବେ ଏବଂ ନିଜର ପିଲାମାନଙ୍କୁ କେମିତି ଆତ୍ମନିର୍ଭର କରିଛନ୍ତି, ମହିଳାମାନଙ୍କୁ ଆତ୍ମନିର୍ଭର କରେଇଛନ୍ତି, ସେହିପରି ଭାବେ ବିଭିନ୍ନ ସରକାରୀ ଅଫିସ ମଧ୍ୟ ଏଠି ଖୋଲାଯାଇଛି, ପୋଷ୍ଟ ଅଫିସ ଖୋଲାଯାଇଛି, ଆପଣଙ୍କର ବ୍ୟାଙ୍କ ଖୋଲାଯାଇଛି, LIC office ଖୋଲାଯାଇଛି। ଏଠି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଆଜି ଲୋକମାନେ ଦେଲେ। ଏଠି ଅପର ପକ୍ଷରେ ଏଠି ପ୍ରଶ୍ନ ପଚାରିଲେ ଯେ ଏଠି ରାଜ୍ୟ ସରକାର 9 ବର୍ଷ ଭିତରେ, ଯେଉଁ 23 ବର୍ଷ ଶାସନ ଭିତରେ କରିଛି କ'ଣ? କେବଳ ଘୋଷଣା, କେବଳ ପ୍ରତାରଣା, କେବଳ ପ୍ରହେଳିକା ଏବଂ କେବଳ ଲାଞ୍ଛନା ଛଡ଼ା ରାଜ୍ୟ ବିଜୁ ଜନତା ଦଳ ଏଠି କିଛି କରିନାହିଁ। ସ୍ୱୟଂ ବିଧାୟକ ଯିଏ ଏଇଠି ଅଛନ୍ତି, ସିଏ ମଧ୍ୟ କେବଳ ବୁଲି ବୁଲିକି କେନ୍ଦ୍ର ସରକାରର ଯୋଜନାକୁ ବାଣ୍ଟୁଛନ୍ତି, କିନ୍ତୁ ରାଜ୍ୟ ସରକାରର ଯୋଜନା କହିଲେ କିଛି ନାହିଁ। ଯେଉଁ ପିସି କରୁଛନ୍ତି, ଯେଉଁ କେନ୍ଦ୍ର ସରକାର ପଇସା ଆସୁଛି ସେଥିରୁ ହରିଲୁଟ କରୁଛନ୍ତି, ବାଟବଣା କରୁଛନ୍ତି, ପିସି ଖାଉଛନ୍ତି। ସେଇଥିପାଇଁ ଏଠି ଗୋଟେ ନିନ୍ଦା ହେଲା ଯେ ରାଜ୍ୟ ବିଜୁ ଜନତା ଦଳକୁ ବିତାଡ଼ିତ କରିକି ଏଠି କେମିତି ଭାରତୀୟ ଜନତା ପାର୍ଟିର ସରକାର ସ୍ଥାପନ ହେବ, ସେଥିପାଇଁ ସଂକଳ୍ପ ନେଲେ। ନିଶ୍ଚିତ ଭାବେ ଆଗାମୀ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ରରୁ ଆସୁଛି, ସେଟା କେମିତି କୋଉଭଳି ଭାବେ ହରିଲୁଟ କରିବାକୁ ବସିଛନ୍ତି। ଏଠି ଭତ୍ତା ଗରିବ ଲୋକ ପାଉନାହାନ୍ତି। ଏଠି ରାସ୍ତାଘାଟ ଆଜି ଅବସ୍ଥା ଶୋଚନୀୟ ହେଇଛି। ମାନେ କହିବାକୁ ଗଲେ ରାସ୍ତା, ଭଲ ଭଲ ରାସ୍ତା ଆଜି ବିଲ ପାଲଟି ଗଲାଣି। ଲୋକ ଚାଲିକି ଯିବା ପାଇଁ, ସ୍କୁଲ ଚାଲିକି ଯିବା ପାଇଁ, ପିଲାମାନେ ମହିଳାମାନେ ଯିବା ପାଇଁ ଚାଲିକି, ଗର୍ଭବତୀ ମାନେ ହସ୍ପିଟାଲକୁ ଯିବା ପାଇଁ ରାସ୍ତା ଖଣ୍ଡିଆ ନାହିଁ। ରାସ୍ତା ଆଜି ଦୁରବସ୍ଥା ଅଛି। ସ୍ଥାୟୀ ସରକାର ଦେଲା ପରେ ଆଜି ମିଳିଛି କ'ଣ ଲୋକଙ୍କୁ? ସେଇଭଳି ଭାବେ ଅନେକ କଥା ଯେଉଁ ଦୁର୍ନୀତି ହେଉଛି, ତା ବିରୁଦ୍ଧରେ ଲୋକମାନେ ଆଜି ସଂକଳ୍ପ ନେଉଛନ୍ତି ଯେ ଏଠି ସରକାର ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି ହେବ ଏବଂ ଜନମତକୁ ନେଇକି ଆଗାମୀ ଦିନରେ ବ୍ଲକ, ଥାନା, ତହସିଲ ଘେରାଉ ହେବ।
ଏ ବୈଠକରେ ଜିଲ୍ଲା ଓ ରାଜ୍ୟସ୍ତରୀୟ ନେତୃବୃନ୍ଦ ଅତିଥି ଭାବେ ଯୋଗଦେଇ 9 ବର୍ଷର ପୂର୍ତ୍ତି ଅବସରରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ଖଇରୀରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।